ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ। ତାମିଲନାଡୁରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। MI-17 V5 helicopter ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ CDS Bipin Rawat ଓ ତାଙ୍କ ପରିବାର ଲୋକଙ୍କ ସମେତ 14 ଜଣ ସଦସ୍ୟ ଥିଲେ। ଦୁର୍ଘଟଣାସ୍ଥଳରେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଛି। ସମସ୍ତଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। କୋଏମ୍ବାଟୁର ଏବଂ ସୁଲୁର ମଧ୍ୟରେ ଚପରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସେନା ହେଲିକପ୍ଟରଟି ଜଳିଯାଇଛି। ହେଲିକପ୍ଟରରେ ବରିଷ୍ଠ ଅଧିକାରୀଙ୍କ ସମେତ 14 ଜଣ ଥିବା ସୂଚନା ମିଳିଛି ଏବଂ ଏଥିରେ CDS Bipin Rawat ଓ ତାଙ୍କ ପରିବାର ଲୋକ ରହିଥିଲେ, 14 ଜଣ ସଦସ୍ୟ ରହିଥିଲେ। ସମସ୍ତଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। କୋଏମ୍ବାଟୁର ଏବଂ ସୁଲୁର ମଧ୍ୟରେ ଚପରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସେନା ହେଲିକପ୍ଟରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଏ ଯେଉଁ ଦୁର୍ଘଟଣା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ CDS Bipin Rawat ତାଙ୍କ ପରିବାର ସଦସ୍ୟଙ୍କ ସମେତ ବରିଷ୍ଠ ଅଧିକାରୀ ଥିଲେ, ସେନାର 14 ଜଣ ସଦସ୍ୟ ରହିଥିଲେ। କ'ଣ କହିବାକୁ ଚାହିଁବେ, ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଘଟିଥାଇପାରେ ଦୁର୍ଘଟଣା?
ନମସ୍କାର। ନର୍ମାଲି ଏଇ ଯୋଉ ଯେତେ ବି Army, Navy, Air Force senior officers visit କରନ୍ତି ଡିଫେନ୍ସ ସର୍ଭିସେସ୍ ଷ୍ଟାଫ କଲେଜ ୱେଲିଂଟନରେ, ଯୋଉଟା ସୁଲୁର ମାନେ କୋଏମ୍ବାଟୁର ଯୋଉ ଏୟାରଫିଲ୍ଡ ଅଛି, ତା ପାଖରେ ସୁଲୁର ଆଉ ଗୋଟେ ଏୟାରଫୋର୍ସ ଷ୍ଟେସନ ଅଛି। ସେଇଠୁ ସେମାନେ ଚପରରେ ଯାଆନ୍ତି, around 20 minutes flying time. Wellington ରେ ଲ୍ୟାଣ୍ଡ କରିକି ନର୍ମାଲି ସେମାନେ ମାନେ ଟକ୍ ଦିଅନ୍ତି in the staff college and they go back. ତ କ'ଣ ପାଇଁ ହେଇଛି, ୱେଦର କେମିତି ଥିଲା, କ'ଣ ହେଲା, ଟେକ୍ନିକାଲ ସ୍ନାଗ ଥିଲା, ସେ ତ ଇନକ୍ୱାରି ପରେ ଜଣା ପଡିବ। ବଟ୍ ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ ଯେ ଆମର ମାନେ ଶୁଣାଯାଉଛି, nothing confirm, that the senior officers and the wife and other members ଥିଲେ ସେଇଥିରେ। So it's a sad thing. ଆଉ it's a Russian Mi-17 V5 helicopter, ଯୋଉଟା ବହୁତ ଭଲ ରୋବଷ୍ଟ ହେଲିକପ୍ଟରଟା। କ'ଣ ସ୍ନାଗ ହେଇଥିବ, ଟେକ୍ନିକାଲ ଡିଫେକ୍ଟ ହେଇଥିବ, ତାଟା କହିବାର ଏବେ ଟିକେ ପ୍ରିମେଚୁର ହେବ। ଇନକ୍ୱାରି କଲା ପରେ ହିଁ ଜଣା ପଡିବ।
ନିହାତି ଭାବରେ ଯେମିତି ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ ଆପଣ କହୁଛନ୍ତି, ଇନକ୍ୱାରି ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ। କିନ୍ତୁ କୁନ୍ନୁରରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକି ଗୋଟେ ହିଲ୍ ଏରିଆ ଏବଂ କିଛି ଡିଫିକଲ୍ଟିଜ୍ ନିହାତି ଭାବରେ ଥାଇପାରେ, ଟେକ୍ନିକାଲ ପ୍ରୋବ୍ଲେମ୍ ଥାଇପାରେ ବା ପାଗରେ କିଛି ପ୍ରକାର ଅସୁବିଧା ଥାଇପାରେ।
ମୁଁ ସେଇଠି ବହୁତ ଥର ଲ୍ୟାଣ୍ଡ କରିଛି। ମୁଁ ବି ଥିଲି ସୁଲୁରରେ ଆଉ ୱେଲିଂଟନରେ, ଦି ଜାଗାରେ ପୋଷ୍ଟେଡ ରହିଛି। ଆଣ୍ଡ ସୁଲୁରରେ ମାନେ ବି ନର୍ମାଲ ମୁଁ ଫ୍ଲାଏ କରିଛି, all the army chief, naval chief, air chief, ତାଙ୍କୁ ନେଇକି ଯାଏ ୱେଲିଂଟନ। ସୋ ୱେଲିଂଟନଟା hilly area, helipad is a proper big helipad, କିନ୍ତୁ ଗୋଟେ ଭ୍ୟାଲି ଭିତରେ ଅଛି। ଆଉ ୱେଦର ଯଦି ଖରାପ ଥାଏ, ପ୍ରାୟ ଆମେ ଯାଉନ, ମାନେ ବି ଓଭରଲୁକ୍ କରୁ, ଆମେ ବି ଆବାଣ୍ଡନ ଦ ମିଶନ। ବଟ୍ ଗୋଟେ ବଡ଼ ହେଲିପ୍ୟାଡଟା ରହିଛି। Mi-17 V5 is a good helicopter, ବହୁତ ପାୱାର ଅଛି। ଆମେ ସେଠି ମି 8ରେ ବି ଲ୍ୟାଣ୍ଡ କରୁଛୁ ଆଗରେ। ସୋ କ'ଣ ପାଇଁ ହେଇଛି, ମାନେ ଟେକ୍ନିକାଲ ସ୍ନାଗ ଥିଲା, ୱେଦର କ'ଣ ଥିଲା, ସେଇଟା କହିବା ଟିକେ ଏବେ ଉଚିତ ହେବନି।
ନିହାତି ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ଯେମିତି ଆପଣ କହୁଛନ୍ତି, ଯେତେବେଳେ କି ଚପରରେ CDS ଯାଉଥିଲେ, ତାଙ୍କ ପରିବାର ସଦସ୍ୟଙ୍କ ସମେତ ବରିଷ୍ଠ ସେନା ଅଧିକାରୀମାନେ ଯାଉଥିଲେ, ତେଣୁ ନିହାତି ଭାବରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର୍ସ ଯାହା ଅଛି ସେ ସବୁକୁ ମେଣ୍ଟେନ୍ କରାଯାଇଥିବ। ତା ସତ୍ତ୍ୱେ ଏ ପ୍ରକାର ଅଭାବନୀୟ ଘଟଣା ଘଟିଲା, ତେଣୁ ନିହାତି ଗୋଟେ ଚିନ୍ତାର ବିଷୟ ବୋଲି କହିପାରିବା।
ଚିନ୍ତାର ତ ବିଷୟ ନିଶ୍ଚୟ। ସିନ୍ସ ଦ CDS ଯଦି ଥିଲେ ସେ ଏୟାରକ୍ରାଫ୍ଟରେ, ହେଲିକପ୍ଟରରେ, ସେ ହେଉଛନ୍ତି ଜଣେ designated VIP in the as per the Indian Air Force order book. So ତା ପାଇଁ only very highly qualified and experienced pilots fly କରନ୍ତି। ଯୋଉ ସୁଲୁର ହେଲିକପ୍ଟର ୟୁନିଟ୍ ହେଉଛି, it is a designated VIP squadron. So ଆଉ ତାପରେ ଯଦି ଆପଣ ସିନିୟର ମୋଷ୍ଟ ନେଇକି ଯାଉଛନ୍ତି ଯୋଉ ଅଛନ୍ତି ୟାଙ୍କୁ, ତ the pilots are highly qualified and trained and competent to have taken there. So crew selection ର କିଛି ପ୍ରୋବ୍ଲେମ ହେଇନଥିବ। କିଛି ଟେକ୍ନିକାଲ ସ୍ନାଗ ହେଇଥାଇପାରେ କିମ୍ବା ୱେଦର ହେଇପାରେ, ସେଟା ମାନେ ଟାଇମ୍ will tail.
ନିହାତି ଭାବରେ ସାଧାରଣତଃ ଯେମିତି ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ ଆପଣ କହୁଛନ୍ତି, ଯେହେତୁ CDS ଯାଉଥିଲେ, ବରିଷ୍ଠ ସେନା ଅଧିକାରୀ ଯାଉଥିଲେ, highly qualified, trained, competent pilot ନିହାତି ଭାବରେ ଫ୍ଲାଏ କରୁଥିବେ। କିନ୍ତୁ ସାଧାରଣତଃ କ'ଣ କ'ଣ ସମସ୍ୟା ଦେଖା ଦେଇଥାଏ? ଆପଣ ମଧ୍ୟ କିଛି ସ୍ଥିତି ଦେଇ ଏମିତି ଗତି କରିଥିବେ, ତ ପ୍ରକୃତରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥାଏ ଏ ପ୍ରକାର ସ୍ଥିତିରେ?
ସୁଲୁର ଯୋଉ ୱେଲିଂଟନର ହେଲିକପ୍ଟର ସର୍ଟିଟା ମୁଁ ବହୁତ ଥର କରିଛି ନିଜେ। ଆଣ୍ଡ ନର୍ମାଲି ଯଦି ଏତେ ସିନିୟର ଆସୁଛନ୍ତି ତ କମାଣ୍ଡିଂ ଅଫିସର ନିଜେ ଫ୍ଲାଏ କରନ୍ତି କିମ୍ବା ନମ୍ବର 2 ଯେ ଫ୍ଲାଇଟ୍ କମାଣ୍ଡର ଫ୍ଲାଏ କରନ୍ତି, ଆଉ କାହାକୁ ପ୍ରାୟ ଦିଆଯାଏନି, and they are the most experienced in the unit. So problem ହଉଛି ଯୋଉ ହେଲିପ୍ୟାଡଟା is a proper helipad. Helipad ହଉଛି ଯୋଉ ଆମର ୱେଲିଂଟନ ଜିମଖାନା କ୍ଲବର ଗଲ୍ଫ କୋର୍ସ ଉପରେ ବଡ ଗୋଟେ ଫିଲ୍ଡଟା, ସେଇଠି ହେଲିପ୍ୟାଡଟା। ଆଉ ପ୍ରପର ଆପ୍ରୋଚ ପାଥ୍ ଅଛି, ଆମର ଟେକ୍ ଅଫ୍ ପାଥ୍ ବି କ୍ଲିୟର ଅଛି। ପ୍ରୋବ୍ଲେମ ହୁଏ ୱେଦର ଗୋଟେ ମେଜର ଜିନିଷ। ଯଦି ୱେଦର ଖରାପ ଥିବ ତାହେଲେ କିଛି ପ୍ରୋବ୍ଲେମ ହେଇପାରେ, ବଟ୍ ତା ଛଡା କିଛି और ଯଦି ଟେକ୍ନିକାଲ ସ୍ନାଗ କେବେ ହେଇଗଲା ତା ବିଷୟରେ କିଛି କହିହେବନି, କିନ୍ତୁ ଚିନ୍ତାର ବିଷୟ ନିଶ୍ଚୟ। କିନ୍ତୁ ମୋତେ ଲାଗୁନି କି କିଛି ଏୟାରକ୍ରୁ ଏରର ହେଇପାରେ, because the senior most and the best and the most qualified normally fly these dignitaries.
Okay, ନିହାତି ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ଏହାପରେ ଏ ଦୁର୍ଘଟଣା ପରେ ସାଧାରଣତଃ ଯେତେବେଳେ କି କୁନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି, ଏହାପରେ ଏ ପ୍ରକାର ହିଲି ଏରିଆରେ ରେସ୍କ୍ୟୁ ଅପରେସନ ଏହାପରେ କେତେ ଚ୍ୟାଲେଞ୍ଜିଂ?
ରେସ୍କ୍ୟୁ ଅଲରେଡି ଚାଲିଛି ସେଇଠି। ଏନି ଯୋଉ ହିଲି ଏରିଆରେ ବେସିକାଲି ଯୋଉଠି କ୍ରାଶଟା ହେଇଛି, ଯାହା ଶୁଣାଯାଉଛି କି already they have been recovered and shifted to the hospital, ଯୋଉମାନେ ମାନେ ଯାହା ଆମେ ନ୍ୟୁଜରେ ଦେଖିଲୁ ଏବେ ଯାଏ। ସୋ ହିଲି ଏରିଆରେ rescue is always more difficult than the planes, because ତା ପାଖରେ ଯଦି ଆମର ରିକ୍ୱାରମେଣ୍ଟ ଥାନ୍ତା to land another helicopter, pick up the casualties if there are any injured people, ତାଙ୍କୁ ଯଦି ନେବାର ହସ୍ପିଟାଲକୁ, ସେଇ ତା ପାଇଁ ଡିଲେ ହେଇପାରେ। କିନ୍ତୁ ଏଇଠି ଆମକୁ ଯାହା ଶୁଣାଯାଉଛି, collector has confirmed that people have been shifted to the hospital and the rescue operation ଚାଲିଛି। ନିଆଁ ଲାଗିଯାଇଛି ହେଲିକପ୍ଟରକୁ, ଯାହା ଆମେ ଦେଖିଲୁ କିଛି ନ୍ୟୁଜ ଚ୍ୟାନେଲରେ। ସୋ ସେଇଠି କଣ ହେଇଛି, ଆମର ଯୋଉ ସର୍ଭାଇଭର୍ସ କେତେ ଅଛନ୍ତି, ତାଙ୍କର କେତେ ଡିଗ୍ରୀ ଅଫ ଇଞ୍ଜୁରି ହେଇଛି, ସେଇଟା ଅଳ୍ପ ସମୟ ପରେ ଜଣା ପଡିଯିବ ଆମକୁ।
ନିହାତି ଭାବରେ ଯେମିତି ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ ଆପଣ କହୁଛନ୍ତି କେତେ ସର୍ଭାଇଭର ଅଛନ୍ତି ଏବଂ କେତେ ଇଞ୍ଜୁରି ହେଉଛି, ଏ ସବୁ ବାବଦରେ ଚିତ୍ର ସ୍ପଷ୍ଟ ହେବ ଏବଂ ଦୁର୍ଘଟଣା ନେଇ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପ୍ରକୃତରେ କ'ଣ ପାଇଁ ଦୁର୍ଘଟଣା ଘଟିଲା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଏଇଟା ଅନୁମାନ କରିପାରିବା କି ପ୍ରତିକୂଳ ପାଗ ଯୋଗୁଁ ବୋଧହୁଏ ଦୁର୍ଘଟଣା ଘଟିଥାଇପାରେ, ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ?
ପାଗ ତ ଆମେ ଜାଣିନୁ ଭଲ। ଯଦି କ୍ଲିୟର ୱେଦର ଥିଲା ମାନେ weather will not be an issue. ଦେଖନ୍ତୁ, କ୍ରାଶର ତିନିଟା ମେନ୍ ରିଜନ ଥାଏ। ଗୋଟେ ହଉଛି ଟେକ୍ନିକାଲ ପ୍ରୋବ୍ଲେମ, ଗୋଟେ ହଉଛି ବ୍ୟାଡ ୱେଦର, ଆଉ ତୃତୀୟ ହଉଛି ଏୟାରକ୍ରୁ ଏରର। ତ ଏୟାରକ୍ରୁ ଏରର ର ସମ୍ଭାବନା ଟିକେ କମ ରହିଛି, because ମୁଁ କହିଲି the most qualified and experienced people fly the dignitaries. ଦ୍ୱିତୀୟ କଥା, ୱେଦର କଣ ଥିଲା ଏବେ ଆମକୁ ଜଣା ନାହିଁ। ଯଦି ୱେଦର କ୍ଲିୟର ଥିଲା ତ weather can also be ruled out. ତୃତୀୟ ରହିଲା ଟେକ୍ନିକାଲ ସ୍ନାଗ। ସେଇଟା ଖାଲି ଇନକ୍ୱାରି କହିପାରିବ ଟେକ୍ନିକାଲ ସ୍ନାଗ ଥିଲା, କଣ ପ୍ରୋବ୍ଲେମ ଥିଲା ଆଉ କାହିଁକି ଏୟାରକ୍ରାଫ୍ଟ କ୍ରାଶ କଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ତାମିଲନାଡୁରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। MI-17V5 ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ CDS Bipin Rawat ଏବଂ ତାଙ୍କ ପରିବାର ଲୋକଙ୍କ ସମେତ ବରିଷ୍ଠ ସେନା ଅଧିକାରୀ ଉପସ୍ଥିତ ଥିଲେ। 14 ଜଣ ଏହି ଚପରରେ ଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋଏମ୍ବାଟୁର ସୁଲୁର ମଧ୍ୟରେ ଚପରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଆହତ 3 ଅଧିକାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ସେନା ହେଲିକପ୍ଟରଟିରେ ନିଆଁ ଲାଗିଛି ଏବଂ ଯାହାର ଚିତ୍ର ବର୍ତ୍ତମାନ ଆପଣ ମଧ୍ୟ ଟିଭି ପରଦାରେ ଦେଖିପାରୁଛନ୍ତି କିଭଳି ଭାବରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଭାରତୀୟ ବାୟୁସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଅଭାବନୀୟ ଘଟଣା ଘଟିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି ସେନାର ହେଲିକପ୍ଟର ଏବଂ CDS Bipin Rawat, ତାଙ୍କ ପରିବାର ଲୋକଙ୍କ ସମେତ ବରିଷ୍ଠ ସେନା ଅଧିକାରୀ ଥିଲେ, 14 ଜଣ ସଦସ୍ୟ ରହିଥିଲେ ଏବଂ ଚପଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କ'ଣ କାରଣ ଏହା ପଛରେ ଥାଇପାରେ କର୍ଣ୍ଣେଲ ମହାପାତ୍ର?
ଯୋଉ ଘଟଣାଟି ଘଟିଛି ଏହା ନିଶ୍ଚୟ ଦୁର୍ଭାଗ୍ୟଜନକ। ଏଥିରେ ଦୁଇଟି କାରଣ ହେଇପାରେ। ଗୋଟେ ତ ହେଇପାରେ କୋଉ ହେଲିକପ୍ଟରର କିଛି ଯାନ୍ତ୍ରିକ ତ୍ରୁଟି ହେଇପାରେ, କିମ୍ବା ଏଇ ଯୋଉ ପାଗ ଯୋଉ ଅଛି ସେ ପାଗ ବି ଖରାପ ପାଇଁ ଏ ଘଟଣା ଘଟିପାରେ।
ଏଇ ଯୋଉ ଏରିଆ ଥିଲା, ଯୋଉ ଏରିଆରେ ବର୍ତ୍ତମାନ ଦୁର୍ଘଟଣାଟା ଘଟିଛି, ଏ ହେଉଛି ପାହାଡ ଜଙ୍ଗଲ ଭରା ଏରିଆ ଏବଂ ଏଇଟା ୱେଲିଂଟନ ଯୋଉ ଅଛି ଷ୍ଟାଫ କଲେଜ, ସେଇ ଏରିଆକୁ ଯିବାର ଥିଲା କି ଆସିବାର ଥିଲା, ଚାଲିଛି ଯୋଉଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଜଣା ପଡିନି। ତେଣୁ ବର୍ତ୍ତମାନ ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, କର୍ଣ୍ଣେଲ ମହାପାତ୍ର, କୁହନ୍ତୁ।
ହଁ, ତ ଏଇ ବର୍ତ୍ତମାନ ଏଇ ଯୋଉ ଘଟଣାଟା ଘଟିଛି, ବର୍ତ୍ତମାନ କଣ ପାଇଁ ଘଟିଛି ଏଟା କହିବା ବର୍ତ୍ତମାନ ସମ୍ଭବପର ନୁହଁ, କାରଣ ଆ ପରେ ଗୋଟେ ଇନକ୍ୱାରି ହୁଏ। ଇନକ୍ୱାରିରେ ଯୋଉ ସିଦ୍ଧାନ୍ତ ହୁଏ, ତାକୁ ହିଁ ବେସ୍ କରିକି ଆମେ କହିପାରିବା ଯେ କଣ ପାଇଁ ଏ ଦୁର୍ଘଟଣାଟା ଘଟିଛି। କିନ୍ତୁ ଯାହା ବି ଘଟିଛି, ଏ ନିଶ୍ଚୟ ଦୁର୍ଭାଗ୍ୟଜନକ ଏବଂ ଏଥିରେ ଯୋଉ 14 ଜଣ ଅଛନ୍ତି, ସେମାନେ କେତେ ଜଣ ତାଙ୍କ ଭିତରୁ ଜୀବିତ, କେତେ ମୃତ, ତା ମଧ୍ୟ ସଠିକ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ, ଯେତେ ପର୍ଯ୍ୟନ୍ତ ଡିଫେନ୍ସ କିମ୍ବା ପୋଲିସ ଏକୁ କ୍ଲାରିଫାଏ କରିନାହିଁ। ତେଣୁ ଏଭଳି ପରିସ୍ଥିତିରେ ଏଇ ଯୋଉ ଘଟଣା, MI-17 helicopter, ଏଇଟା ଗୋଟେ ଭଲ ହେଲିକପ୍ଟର ଏବଂ ସେଥିରେ ଯୋଉ ପାଇଲଟ ଯୋଉ ନିୟୋଜିତ ଥାଆନ୍ତି, ସେମାନେ ମଧ୍ୟ ଖୁବ ଟ୍ରେଣ୍ଡ ଏବଂ ଏକ୍ସପିରିଏନ୍ସ। ତେଣୁ ଏଭଳି ଘଟଣା ଯୋଉ ଘଟିଲା, ଏଇଟା ନିଶ୍ଚୟ ବହୁତ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ।
ନିହାତି ଭାବରେ କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହିଲେ, ଯଦି କାରଣ ଗୁଡ଼ିକୁ ନେଇ ଆମେ ଅନୁମାନ କରିପାରିବା, ହୁଏତ ଟେକ୍ନିକାଲ ପ୍ରୋବ୍ଲେମ୍ସ କିଛି ଥାଇପାରେ, ଯାନ୍ତ୍ରିକ ତ୍ରୁଟି ଥାଇପାରେ ବା ବ୍ୟାଡ୍ ୱେଦର ବା ଖରାପ ପାଗ ଯୋଗୁଁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇପାରେ। କିନ୍ତୁ ଯେତେବେଳେ CDS ଯାଉଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ, ବରିଷ୍ଠ ସେନା ଅଧିକାରୀ ଚପଟିରେ ଯାଉଛନ୍ତି, ତେଣୁ ସବୁ ପ୍ରକାର ନିହାତି ଭାବରେ ଆମେ କହିପାରିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଫଲୋ କରାଯାଇଥିବ ଏବଂ ହେଲିକପ୍ଟର ଠିକ୍ ଅଛି କି ନାହିଁ ସମ୍ପୂର୍ଣ୍ଣ ରୂପରେ ତାକୁ ଚେକ୍ କରାଯାଇଥିବ ଏବଂ କମ୍ପିଟେଣ୍ଟ, ହାଇଲି କ୍ୱାଲିଫାଏଡ୍, ଟ୍ରେଣ୍ଡ ପାଇଲଟକୁ ଫ୍ଲାଏ କରୁଥିବେ। ତା ସତ୍ତ୍ୱେ ବି ଦୁର୍ଘଟଣାଗ୍ରସ୍ତ ହେବା, ଇଏ କେତେ ଚିନ୍ତାଜନକ, କର୍ଣ୍ଣେଲ ମହାପାତ୍ର?
ଏ ନିଶ୍ଚୟ ଚିନ୍ତାଜନକ, କାରଣ ଏଭଳି ପରିସ୍ଥିତି ନିଶ୍ଚୟ ଚିନ୍ତାର ବିଷୟ। ତାକୁ ବିଶେଷ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଯେତେବେଳେ ତାର ଇନକ୍ୱାରି ହେବ, ଏ ଘଟଣା ସମ୍ପୂର୍ଣ୍ଣ ଭାବେ ତଦାରଖ ହବ, ତାପରେ ଯାଇକି କିଛି ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବ କଣ ପାଇଁ ଏ ଆକ୍ସିଡେଣ୍ଟ ହେଲା, କାହା ପାଇଁ ହେଲା, କୋଉ ପରିସ୍ଥିତିରେ ହେଲା, ସେ ସିଦ୍ଧାନ୍ତ ଏ ଇନକ୍ୱାରି ପରେ ହିଁ ହେଇପାରିବ।
ନିହାତି ଭାବରେ ବାୟୁସେନା ପକ୍ଷରୁ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ପ୍ରକାର ଦୁର୍ଘଟଣା ପରେ ସେଠାରେ ରେସ୍କ୍ୟୁ ଅପରେସନ କରାଯିବା ଏବଂ ଯଥାଶୀଘ୍ର ଯେଉଁମାନେ ଆହତ ରହିଛନ୍ତି ତାଙ୍କୁ କେମିତି ହସ୍ପିଟାଲରେ ଭର୍ତ୍ତି କରାଯିବା, ଇଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ, ରେସ୍କ୍ୟୁ କରିବା ଏଭଳି ହିଲି ଏରିଆରେ, କର୍ଣ୍ଣେଲ ମହାପାତ୍ର।
ଏ ନିଶ୍ଚୟ ଚ୍ୟାଲେଞ୍ଜିଂ କଥା, କାରଣ ସେ ଏରିଆଟା ପହଞ୍ଚିବା ହିଁ କଷ୍ଟ ଏବଂ ସେଥିରେ କେତେ ଦୂରରେ ରୋଡ କମ୍ୟୁନିକେସନ ଅଛି, କେତେ ଦୂରରେ ହସ୍ପିଟାଲ ଅଛି, ଏଠି କହିହବନି। କିନ୍ତୁ ଏଇଟା ନିଶ୍ଚୟ ଚିନ୍ତାଜନକ ବିଷୟ ଏବଂ ସେମାନେ ଯାହା ବର୍ତ୍ତମାନ ଖବର ଆସୁଛି ଯେ କେତେ ଜଣଙ୍କୁ ସେମାନେ ହସ୍ପିଟାଲକୁ ମଧ୍ୟ ନେଇଛନ୍ତି ବୋଲି ଖବର ଆସୁଛି। ସେମାନେ ଜୀବିତ କି ମୃତ ତା କହିବା ବର୍ତ୍ତମାନ ସମ୍ଭବପର ନୁହେଁ, ଯେତେ ପର୍ଯ୍ୟନ୍ତ ଡିଫେନ୍ସ କିମ୍ବା ପୋଲିସ କ୍ଲାରିଫାଏ କରିନାହିଁ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଏବଂ ଏ ପ୍ରକାର ସ୍ଥିତିରେ ଆମେ ଯେମିତି ଚିତ୍ର ଦେଖୁଛୁ କର୍ଣ୍ଣେଲ ମହାପାତ୍ର, ଏବଂ ଯାହାକି ନିହାତି ଭାବରେ ଗୋଟେ ଭୟଭୀତ କରିବା ପାଇଁ ମଧ୍ୟ ଯଥେଷ୍ଟ, ଯୋଉ ଚିତ୍ର, ହେଲିକପ୍ଟରଟିରେ ନିଆଁ ଲାଗିଯାଇଛି, ଯେଭଳି ଭାବରେ ଜଳି ଯାଇଛି ଏବଂ ତାପରେ ନିହାତି ସମସ୍ତଙ୍କ ମନରେ ଏଇ ଆଶା ରହିଛି କି କିଛି ସର୍ଭାଇଭର ତ ନିଶ୍ଚୟ ଥିବେ, ଆମେ ପ୍ରେ କରିପାରିବା ନିହାତି କର୍ଣ୍ଣେଲ ମହାପାତ୍ର। କିନ୍ତୁ ବର୍ତ୍ତମାନ ଆମେ ଚିତ୍ର ଯାହା ଦେଖୁଛେ, ହେଲିକପ୍ଟରଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି।
ଦେଖନ୍ତୁ, ଯେତେବେଳେ ଗୋଟେ ଏୟାରକ୍ରାଫ୍ଟ ପଡେ, ଏୟାରକ୍ରାଫ୍ଟର ଯେତେବେଳେ ଦୁର୍ଘଟଣା ହୁଏ, ସେଟା ଯେତେବେଳେ ତଳକୁ ଆସେ, ସେ ଭେଲୋସିଟି ଅନୁଯାୟୀ ଆସେ। କିନ୍ତୁ ଏଇଟା ଯୋଉ ହେଲିକପ୍ଟରରେ ଦୁର୍ଘଟଣା ଘଟିଲେ, ୱିଙ୍ଗସରେ ହଉ ବା ଇଞ୍ଜିନର ଯାନ୍ତ୍ରିକ ତ୍ରୁଟି ହଉ ବା ଆଉ କିଛି କାରଣରେ ହଉ, ଏଟା ଗୋଟେ ଟେକା ପକେଇଲା ଭଳିଆ ତଳକୁ ଖସି ପଡେ ଏବଂ ଖସି ପଡିଲେ ତା ଦେହରେ ଯୋଉ ଫୁଏଲ ଥାଏ, ଏଭିଏସନ ଫୁଏଲ, ସେ ଫୁଏଲରେ ଅଗ୍ନି ସଂଯୋଗ ହେଇଗଲେ ସେଟା ହୁତୁ ହୁତୁ ହେଇ ଜଳି ପଡେ। ତେଣୁ ଏ କାରଣ, ଏଇ ଯୋଉ ଭେଲୋସିଟି କାରଣରୁ ଏଇ ଯୋଉ ଦୁର୍ଘଟଣା, ଏ ନିଶ୍ଚୟ ସିରିୟସ ଏବଂ ଚିନ୍ତାଜନକ।
ନିହାତି। ୟା ସହିତ କର୍ଣ୍ଣେଲ ମହାପାତ୍ର, ଯଦି ଆମେ MI ସିରିଜ ହେଲିକପ୍ଟର କଥା ଦେଖିବା, MI-17 V5 ଏଇ ହେଲିକପ୍ଟରଟି ଦୁର୍ଘଟଣା ହେଉଛି, ଯାହାକି ଏକ ରୋବଷ୍ଟ ହେଲିକପ୍ଟର, ପାୱାରଫୁଲ ହେଲିକପ୍ଟର ଏବଂ ତା ସତ୍ତ୍ୱେ ବି ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି, କର୍ଣ୍ଣେଲ ମହାପାତ୍ର।
ଦେଖନ୍ତୁ, ଭଲ ହେଲିକପ୍ଟର, ଭଲ ପାଇଲଟ, କିନ୍ତୁ ଯାନ୍ତ୍ରିକ ତ୍ରୁଟି କିମ୍ବା ପାଗ ଖରାପ, ଏଟା ତ କହି ହବନି। ଏଟା ସମୟ ଏବଂ ପରିସ୍ଥିତି ଅନୁଯାୟୀ ହେଇପାରୁଛି। ଭଲ ପାଇଲଟ ଥାଇକି ବି ଦୁର୍ଘଟଣା ଘଟୁଛି, ଭଲ ହେଲିକପ୍ଟର ଥାଇ ବା ସେଥିରେ ମଧ୍ୟ ଦୁର୍ଘଟଣା ଘଟୁଛି। ତେଣୁ ଦୁର୍ଘଟଣା କେତେବେଳେ ଆସିବ, କୋଉଠି ଆସିବ, କେଉଁ ପରିସ୍ଥିତିରେ ଆସିବ, କହିବା ସମ୍ଭବ ନୁହେଁ।
ନିହାତି ଭାବରେ କର୍ଣ୍ଣେଲ ମହାପାତ୍ର, ଏବଂ ଆମେ କହିପାରିବା କି ଯେହେତୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଭାରତୀୟ ବାୟୁସେନା ପକ୍ଷରୁ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କ'ଣ କାରଣ ରହିଛି ଦୁର୍ଘଟଣା ପଛରେ, କର୍ଣ୍ଣେଲ ମହାପାତ୍ର?
ନିଶ୍ଚୟ ଜଣା ପଡିବ। ଏଟା ବେଶୀ ନିଶ୍ଚୟ ଇମିଡିଏଟ ତ କିଛି ଜଣା ପଡିବନି, କିନ୍ତୁ ଜଣା ପଡିବ ନିଶ୍ଚୟ। ଆଉ ଏଟା ଯେହେତୁ ଏଥିରେ Chief of the Defence Staff ଥିଲେ ଏବଂ ସିନିୟର ଅଧିକାରୀ ମାନେ ଥିଲେ, ତେଣୁ ୟାର ପ୍ରାୟୋରିଟି ଦେଇକି ୟାର ଇନକ୍ୱାରି ନିଶ୍ଚୟ ହେବ ଏବଂ ୟାର ସତ୍ୟାସତ୍ୟ ଖୁବ ଶୀଘ୍ର ଜଣା ପଡିବ ବୋଲି ଆଶା କରାଯାଏ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ଶରତ ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଥିଲେ।